ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ 100 ବର୍ଷ କେମିତି ସୁସ୍ଥ ରହିବା, ସେଥିପାଇଁ କେତେ ଗୁଡ଼ିଏ ହେଲ୍ଥ ଟିପ୍ସ ଏଇ ଭିଡ଼ିଓରେ ଜାଣିବା। ଠିକ୍ ଅଛି, ତାହେଲେ ଆସନ୍ତୁ ପ୍ରଥମ ହେଲ୍ଥ ଟିପ୍ସଟିକୁ ଜାଣି ରଖିବା। ପ୍ରଥମଟି ହେଉଛି, ରାତିରେ ଆପଣମାନେ ଆଳୁ ଖାଆନ୍ତୁ ନାହିଁ, ଏଥିରେ ଓଜନ ବଢ଼ିଥାଏ। 2 ନମ୍ବର ଟିପ୍ସ ହେଲା ତ୍ରିଫଳା। ତ୍ରିଫଳା ହେଉଛି ଅମୃତ ସମାନ, ଯେଉଁଥିରେ କି ବାତ, ପିତ୍ତ, କଫ ଏହି ତିନୋଟି ଯାକ ଶାନ୍ତ ହୋଇଥାଏ। 3 ନମ୍ବର ଟିପ୍ସ, ଜୁଆଣି ଖାଇଲେ ପେଟ ସମସ୍ୟା ଦୂର ହୋଇଥାଏ ବା କମ୍ ହୋଇଥାଏ। 4 ନମ୍ବର ଟିପ୍ସ, ପେଟରେ ଯଦି ମଳ ବନ୍ଦ ହେଇଯାଏ, ତାହେଲେ ଆପଣମାନେ କ'ଣ କରିବେ? ଗୋଟେ ରିମେଡ଼ି କହୁଛି, ଅଦା କିମ୍ବା ଶୁଣ୍ଠିର ପ୍ରୟୋଗ କରନ୍ତୁ। 5 ନମ୍ବର, ସୁସ୍ଥ ବ୍ୟକ୍ତିଙ୍କୁ ମାତ୍ର 5 ମିନିଟ୍ ଲାଗେ ଶୌଚ ହେବା ପାଇଁ। ଯଦି ଆପଣମାନଙ୍କୁ ଅଧିକ ସମୟ ଲାଗୁଛି, ତାହେଲେ ଆପଣମାନେ ରାତିରେ ଉଷୁମ କ୍ଷୀର ଟିକେ ପିଇକି ଶୁଅନ୍ତୁ। 6 ନମ୍ବର, ଭୋଜନ କରିବା ସମୟରେ ହାକୁଟି ଆସିଲେ ଜାଣିଯିବେ ଯେ ଆପଣଙ୍କର ଖାଇବା ପୂର୍ଣ୍ଣ ହେଲା ଏବଂ ଏହାଠାରୁ ଅଧିକ ଆପଣମାନେ ଖାଆନ୍ତୁନି, ଏହା ହଜମ ସନ୍ତୁଷ୍ଟର ସଂକେତ ଦେଇଥାଏ। 7 ନମ୍ବର, ସକାଳ ଜଳଖିଆରେ ଫଳ, ଦ୍ୱିପହର ଜଳଖିଆରେ ଦହି ଏବଂ ରାତିରେ କ୍ଷୀରର ସେବନ ନିହାତି କରିବା କଥା। 8 ନମ୍ବର, ପ୍ରସବ ପରେ ମାଆର କ୍ଷୀର ଛୁଆର ରୋଗ ପ୍ରତିରୋଧକ କ୍ଷମତାକୁ 10 ଗୁଣା ବଢ଼େଇଥାଏ, ତ ଛୁଆକୁ ଟୀକା ଦେବା ଆବଶ୍ୟକତା ମଧ୍ୟ ପଡ଼ିନଥାଏ। 9 ନମ୍ବର, ହାଇ ବିପିରେ ସ୍ନାନ କରିବା ପୂର୍ବରୁ କିମ୍ବା ଶୋଇବା ପୂର୍ବରୁ ଏକ ଗ୍ଲାସ୍ ପାଣି ନିହାତି ପିଅନ୍ତୁ। 10 ନମ୍ବର, ଲୋ ବିପିରେ ସନ୍ଧବ ଲୁଣ ପାଣିରେ ପକାଇକି ପିଅନ୍ତୁ। ସନ୍ଧବ ଲୁଣ ମାନେ ଯେଉଁଟା ଆପଣମାନେ ମାର୍କେଟରେ ଗ୍ରୋସରୀ ସପରେ ପଚାରିଲେ କହିଥିବେ। ଖାରିୟ ବସ୍ତୁ ଦିନ ବୁଡ଼ିଗଲା ପରେ ଖାଆନ୍ତୁ ନାହିଁ। 12 ନମ୍ବର, ଅମ୍ଳୀୟ ବସ୍ତୁ ଓ ଫଳ ଦିନ ବୁଡ଼ିବା ପୂର୍ବରୁ ସେବନ କରିଦିଅନ୍ତୁ। 13 ନମ୍ବର, ଯେଉଁମାନେ ପ୍ରାୟତଃ ସମୟରେ ଜୁସ୍ ପିଉଛନ୍ତି, ସେମାନେ ସେଥିରେ ଟିକେ କଳା ଲୁଣ ଓ ଅଦା ପକାଇକି ପିଅନ୍ତୁ। 14 ନମ୍ବର, ପ୍ରାୟତଃ ଛିଡ଼ା ହୋଇକି ଖାଲି ପାଦରେ ପାଣି ପିଅନ୍ତୁ ନାହିଁ। 15 ନମ୍ବର ଟିପ୍ସ, ଶୋଇବାର ଅଧଘଣ୍ଟା ପୂର୍ବରୁ ପାଣି ପିଇଲେ ବାୟୁ ନିୟନ୍ତ୍ରିତ ରହିଥାଏ ଏବଂ ହାର୍ଟ ଆଟାକ୍ ହେବାର ଆଶଙ୍କା ମଧ୍ୟ କମ୍ ଥାଏ। 16 ନମ୍ବର, ସ୍ନାନ କରିବା ପୂର୍ବରୁ ଏବଂ ଭୋଜନ ପରେ ପରିସ୍ରା କଲେ ରକ୍ତଚାପ ନିୟନ୍ତ୍ରିତ ହୋଇଥାଏ। 17 ନମ୍ବର, ଅଧିକ ଖରାରେ ଆସିଲା ପରେ ଯେତେବେଳେ ଆସୁଛନ୍ତି, ତ ଶାରୀରିକ ଶ୍ରମ କଲା ପରି କାମ ଏବଂ ଶୌଚ ଆସିବା ପରେ ତୁରନ୍ତ ଜଳର ସେବନ କରିବା ଉଚିତ ନୁହେଁ। ଠିକ୍ ଅଛି, 18 ନମ୍ବର ଜାଣିବା। ତା ପୂର୍ବରୁ ଯେଉଁମାନେ ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିନିଅନ୍ତୁ। ତ ଏବେ ଆସନ୍ତୁ ଜାଣିବା ମୋଟା କେମିତି ହେବେ, ସେଇ ରେମେଡ଼ିଟାକୁ ଜାଣିବା। ଓକେ, ତ କ'ଣ ହେଉଛି ଦେଖନ୍ତୁ, ଆପଣମାନଙ୍କୁ ମୋଟା ହେବା ପାଇଁ ଯାହା ବି ଖାଉଛନ୍ତି, ସେଥିରେ ଗୁଡ଼ ଟିକେ ମିଶାଇକି ଖାଇଲେ ଲାଭଦାୟକ ହେବ। 2 ନମ୍ବର ହେଲା ଚକ୍ରାସନ, ଭୁଜଙ୍ଗାସନ, ବଜ୍ରାସନ ଓ ସର୍ବାଙ୍ଗାସନ, ଏହିସବୁ ଯୋଗ ନିୟମିତ ଭାବରେ କରନ୍ତୁ। 3 ନମ୍ବର ହେଲା ରାତିରେ ବତୁରା ହୋଇଥିବା 5ଟି ପିସ୍ତା ବାଦାମ, 5ଟି କିସମିସ୍ ଓ 5ଟି ଚିନାବାଦାମ ପ୍ରତ୍ୟେକ ଦିନ ଖାଆନ୍ତୁ, ଯଦି ଆପଣମାନେ ସୁସ୍ଥ ସବଳ ଚେହେରା ଚାହୁଁଛନ୍ତି। 4 ନମ୍ବର, ସକାଳ ଖାଇବାରେ ଗୋଟେ କପ୍ ଗଜା ବୁଟ କିମ୍ବା ଗଜା ମୁଗ ଖାଆନ୍ତୁ। 5 ନମ୍ବର, ଚୁଡ଼ା ସନ୍ତୁଳା, ଉପମା, ରୁଟି, ଅଣ୍ଡା ସିଝା ସକାଳେ ଖାଇପାରିବେ। ଦେଶୀ କଦଳୀ ମଧ୍ୟ ଖାଇବେ। ଦ୍ୱିପହରରେ ଭାତ ସହିତ ଘରର ଗୁଆ ଘିଅ, ଡାଲି, ପନିପରିବା ତରକାରୀ, ମାଛ, ମାଂସ ଇତ୍ୟାଦି ଖାଇବେ। ଆଉ ଯେଉଁମାନେ ଆମିଷ ଖାଉନାହାନ୍ତି, ସେମାନେ ପନିର, ଛେନା, ଏଇସବୁ, ସୋୟାବିନ୍, ଏଇସବୁ ଜିନିଷ ଖାଇପାରିବେ। 6 ନମ୍ବର, କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଅଧିକ ଖାଆନ୍ତୁ, ଯେମିତିକି ଉଷୁନା ଚାଉଳ, ନାଲି ଚାଉଳ, ଅଟା, ମାଣ୍ଡିଆ, ଜର, ଚୁଡ଼ା, ସୁଜି, ସିମେଇ ଇତ୍ୟାଦି। 7 ନମ୍ବର, ସନ୍ଧ୍ୟା 5ଟାରୁ 6ଟା ଭିତରେ ବତୁର ହେଉଥିବା ଖଜୁରୀ ଚକଟିକି ତାକୁ କ୍ଷୀର ସହିତ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେଇ ପିଅନ୍ତୁ। ଏମିତି କଲେ ଓଜନ ବହୁତ ଜଲ୍ଦି ବଢ଼ିବ। 8 ନମ୍ବର, ପ୍ରତ୍ୟେକ ଦିନ ଫଳ ଖାଆନ୍ତୁ। ଯେଉଁ ଋତୁରେ ଯେଉଁ ସିଜନାଲ୍ ଫ୍ରୁଟ୍ ମିଳୁଛି, ସେୟାକୁ ସେବନ କରନ୍ତୁ। 9 ନମ୍ବର, ପ୍ରତିଦିନ 4 ଲିଟର ପାଣି ନିଶ୍ଚିତ ପିଅନ୍ତୁ, ଶରୀର ହାଇଡ୍ରେଟ୍ ରହିବ। 10 ନମ୍ବର, ସବୁଜ ପନିପରିବା ଖାଆନ୍ତୁ। 11 ନମ୍ବର, ଫାଷ୍ଟଫୁଡ଼୍ ଠାରୁ ଦୂରେଇ ରୁହନ୍ତୁ, କାରଣ ଫାଷ୍ଟଫୁଡ଼୍ ଖାଇଲେ କ୍ୟାଲୋରି ବଢ଼ିବ, କିନ୍ତୁ ପ୍ରୋଟିନ୍ ଶରୀରକୁ ମିଳିବନି କି ମସଲ୍ ମଧ୍ୟ ବଢ଼ିବନି। ସବୁବେଳେ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଇଲେ ମସଲ୍ ବଢ଼ିଥାଏ। 12 ନମ୍ବର, ବହୁତ ଚିନ୍ତା କରିବା, କିଛି କାମ ନ କରିବା, ଠିକ୍ରେ ନ ଶୋଇବା, ଠିକ୍ରେ ନ ଖାଇବା, ଏସବୁ କାରଣ ପାଇଁ ଓଜନ ବୃଦ୍ଧି ହୋଇଥାଏ। 13 ନମ୍ବର, ଓଜନ ବୃଦ୍ଧି ପାଇଁ ମଦ୍ୟପାନ କରନ୍ତୁ ନାହିଁ, ଏହା ଦେହ ପାଇଁ ବହୁତ ହି କ୍ଷତିକାରକ ହୋଇଥାଏ। 14 ନମ୍ବର, ରାତି ଭୋଜନରେ ରାଜମା, ରୁଟି, ଛୋଲେ, ମଟର, ବୁଟ ଡାଲି ଇତ୍ୟାଦି ଯାହା ବି ପ୍ରସ୍ତୁତ କରୁଛନ୍ତି, ସେଇଆକୁ ସବୁ ଖାଆନ୍ତୁ। 15 ନମ୍ବର ଟିପ୍ସ ଆସନ୍ତୁ ଜାଣିବା। ଠିକ୍ ଅଛି, ଶୋଇବାର ଅଧଘଣ୍ଟା ପୂର୍ବରୁ ଗୋଟେ ଗ୍ଲାସ୍ କ୍ଷୀର ତା ସହିତ ଟିକେ ହଳଦୀ, ଚୁଟକି ହଳଦୀ ମିଶାଇକି ପିଅନ୍ତୁ, ଯାହା ଲିଭର ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରିବ। ଯେମିତିକି ଆପଣମାନେ ନ୍ୟାଚୁରାଲ୍ ହଳଦୀ ନେବେ, ପ୍ୟାକେଟ୍ ହଳଦୀ ନେବେନି। ଦେଖନ୍ତୁ, ଯାହା ବି ରୋଷେଇ କରୁଛନ୍ତି, 48 ଘଣ୍ଟା ପରେ ଖାଇଦିଅନ୍ତୁ। ତାକୁ ଅଧିକ ସମୟ ରଖନ୍ତୁନି, କାରଣ ଅଧିକ ସମୟ ରଖିଲେ ତା'ର ପୋଷକ ତତ୍ତ୍ୱ କମିଯିବ। 12 ଘଣ୍ଟା ପରେ ଯେଉଁ ଖାଦ୍ୟ ବନାଉଛନ୍ତି, ସେକୁ ନ ଖାଇଲେ ସେ ଖାଦ୍ୟ ଉପଯୋଗୀ ନୁହେଁ। ପରବର୍ତ୍ତୀ ଟିପ୍ସ, ଚୈତ ମାସରେ ଲିମ୍ବ ପତ୍ର, ଲିମ୍ବ ଫୁଲ, କଢ଼ ଏସବୁ ଖାଇବା କଥା। ରକ୍ତ ଶୁଦ୍ଧ ହୋଇଥାଏ ଏବଂ ମ୍ୟାଲେରିଆ ରୋଗ ହୋଇନଥାଏ। ଲେମ୍ବୁ ଅପରିଷ୍କାର ପାଣିର ରୋଗ ତଥା ହଇଜାଠୁ ବଞ୍ଚେଇଥାଏ। ଚୋକଡ଼ ଖାଇଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମାନେ ଇମ୍ୟୁନିଟି ପାୱାର ବଢ଼ିଥାଏ। ସେଥିପାଇଁ ଅଟାକୁ ଚଲେଇବା କଥା ନୁହେଁ। ଫଳ, ମିଠା, ଘିଅ ଏବଂ ତେଲରେ ବନା ହେଇଯାଇଥିବା ପଦାର୍ଥ ସଙ୍ଗେ ସଙ୍ଗେ ଖାଇକିରି ପାଣି ପିଇବା ଉଚିତ ନୁହେଁ। ଗହମ ଅଟା 15 ଦିନର ପୁରୁଣା ଏବଂ ଚଣା, ବାଜରା, ମକା ଅଟା ଏଇସବୁ 7 ଦିନରୁ ଅଧିକ ପୁରୁଣା ହୋଇଥିଲେ ଏହାକୁ ବ୍ୟବହାର କରିବା କଥା ନୁହେଁ। ପରବର୍ତ୍ତୀଟି ହେଲା, 14 ବର୍ଷରୁ କମ୍ ବୟସର ଛୁଆଙ୍କୁ ମଇଦା ବିସ୍କୁଟ, ବ୍ରେଡ଼୍, ସମୋସା ଆଦି ଜମା ବି ଖାଇବାକୁ ଦିଅନ୍ତୁ ନାହିଁ, କାରଣ ଏହିସବୁ ମଇଦା ଜାତୀୟ ଖାଦ୍ୟ ହଜମ ହୁଏନି ଠିକ୍ସେ, 7 ଦିନ ଯାଏଁ ପେଟରେ ରହିଥାଏ, ଯାହାଫଳରେ ନାନା ପ୍ରକାରର ସମସ୍ୟା ଉପୁଜିପାରେ। ଖାଇବା ପାଇଁ ସନ୍ଧ୍ୟା ଲୁଣ ସର୍ବଶ୍ରେଷ୍ଠ ହୋଇଥାଏ। ଏହାପରେ କଳା ଲୁଣର ସ୍ଥାନ ଆସିଥାଏ ଏବଂ ଧଳା ଲୁଣ ବିଷ ସମାନ ହୋଇଥାଏ। ପରବର୍ତ୍ତୀଟି ହେଉଛି, ଜଳିଯାଇଥିବା ସ୍ଥାନରେ ଆଳୁ ରସ, ହଳଦୀ, ମହୁ, ଘି କୁଆଁରୀ ଏଇସବୁ ଲଗାଇଲେ ପୋଡ଼ା କମିଯାଇଥାଏ ଏବଂ ଫୁଲା ମଧ୍ୟ ପଡ଼ିନଥାଏ। ପରବର୍ତ୍ତୀ ଟିପ୍ସ, ସୋରିଷ ତେଲ, ବାଦାମ ତେଲ କିମ୍ବା ନଡ଼ିଆ ତେଲ ଖାଇବା କଥା। ଦେଶୀ ଗାଈ ଘିଅ ଖାଇବା କଥା। ରିଫାଇଣ୍ଡ ତେଲ ଓ ବନସ୍ପତି ଘିଅ ମାନେ ଡାଲଡା ଘିଅ ବିଷ ହୋଇଥାଏ। ପରବର୍ତ୍ତୀ ଟିପ୍ସଟି ହେଲା, ମୂଳା ସବୁବେଳେ ଖାଇଲେ ବହୁତ ରୋଗରୁ ମୁକ୍ତି ମିଳିଥାଏ। ତୁଳସୀ ପତ୍ର ସବୁଦିନ ସେବନ କରନ୍ତୁ, ବହୁତ ରୋଗରୁ ଆପଣମାନେ ବଞ୍ଚିତ ରହିବେ, ସବୁବେଳେ ସୁସ୍ଥ ରହିବେ। ବାସି ମୁହଁରେ ଥଣ୍ଡା ପାଣି ପିଇଲେ ହାର୍ଟ ଆଟାକ୍ ଆସିବାର ଆଶଙ୍କା ଥାଏ। ଠିକ୍ ଅଛି। ପରବର୍ତ୍ତୀଟି ହେଲା, ପାଣିକୁ ସବୁବେଳେ ରହି ରହିକିରି ପିଅନ୍ତୁ, ଏଥିରେ ଫୁସଫୁସ କ୍ୟାନ୍ସର ହୋଇନଥାଏ। କଞ୍ଚା କ୍ଷୀର ସେବନ କରନ୍ତୁ ନାହିଁ, ଏମିତି କଲେ ହାଡ଼ ସବୁ ଦୁର୍ବଳ ହୋଇଯାଏ। ନିଜ କପଡ଼ାରେ ମୁହଁ ପୋଛୁଥିବା ବ୍ୟକ୍ତି ଶୀଘ୍ର ବୁଢ଼ା ହୋଇଯାଆନ୍ତି। ପରବର୍ତ୍ତୀ ଟିପ୍ସ ଜାଣିବା ତା ପୂର୍ବରୁ ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିନିଅନ୍ତୁ। ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଯେଉଁ ଛୁଆର ଆଖି ବ୍ରାଉନ୍ ହୋଇଥାଏ, ସେଇ ଛୁଆମାନଙ୍କର ଦିମାଗ ମଧ୍ୟ ତେଜ ହୋଇଥାଏ। ମହିଳାମାନଙ୍କର ପେଟରେ ଯଦି ଦାଗ ପଡ଼ିଥାଏ, ତାହେଲେ ପାଳଙ୍ଗର ରସ ବାହାର କରିକି ପେଟରେ ଲଗାନ୍ତୁ, ଯାହାକୁ ଆପଣମାନଙ୍କୁ ଲାଭ ମିଳିବ। ବାସି ରୁଟିକୁ ସକାଳୁ କ୍ଷୀର ସହିତ ସେବନ କଲେ ମୁହଁର କୁଞ୍ଚନ ଖତମ ହୋଇଯାଏ, କାରଣ 30 ପରେ ମୁହଁରେ ରିଙ୍କଲ୍ସ ଆସିଯାଏ। ତେଣୁକରି ଆପଣମାନେ ଏହିକୁ ନିହାତି ରୁଟି ସାଙ୍ଗରେ କ୍ଷୀର ଖାଆନ୍ତୁ। ପରବର୍ତ୍ତୀଟା, ଲବଙ୍ଗ ଉପରେ ଲୁଣ ଲଗେଇକିରି ଚୁଷିଲେ ଛିଙ୍କ ଆସୁଥିବା ସମସ୍ୟା ଦୂର ହୋଇଥାଏ। ମହିଳାମାନଙ୍କ ଶରୀରରେ କମଜୋରି ହୋଇଗଲେ ବିଟ୍ର ସେବନ କରିବା କଥା। ପରବର୍ତ୍ତୀଟି ହେଲା, ରାତିରେ ମିଠା ଖାଇକି ଶୋଇଲେ ମୋଟାପା ବଢ଼ିଥାଏ ଏବଂ ନିଦରେ ବ୍ୟାଘାତ ସୃଷ୍ଟି ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ କେଉଁ ଜିଲ୍ଲାରୁ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନଙ୍କ ଜିଲ୍ଲାର ନାଁଟା ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ କୁହନ୍ତୁ। ଆକ୍ଚୁଆଲି ମୁଁ ଜାଣିବାକୁ ଚାହୁଁଛି ଏଇ ଭିଡ଼ିଓଟି କେଉଁ ଜିଲ୍ଲାରେ ଯାଇକି ପହଞ୍ଚି ପାରିଛି। ଟମାଟୋକୁ କାଟିକି ସେଥିରେ ଟିକେ ଚିନି ଓ ମହୁ ମିଶାଇକି ଚେହେରାରେ ଲଗେଇଲେ ଚେହେରାର କୁଞ୍ଚନ ଗାୟବ ହୋଇଯାଏ। ପରବର୍ତ୍ତୀ ହେଲା, ଗାଈ କ୍ଷୀର ସେବନ କଲେ ଯବାନ ରହିଥାନ୍ତି। ସନ୍ଧ୍ୟା ସମୟରେ ମିଠା ଜିନିଷ ନ ଖାଇକି ତିକ୍ତ ଜିନିଷ ଖାଇଲେ ଶରୀର ପାଇଁ ଅନେକ ଲାଭ ହୋଇଥାଏ। ସକାଳ ସମୟରେ ସବୁଜ ଜିନିଷ ଦେଖିଲେ ଆପଣଙ୍କର ନଜର ତେଜ ରହିବ। ତେଣୁକରି ଆପଣମାନେ ସକାଳୁ ସବୁଜ ଘାସ କିଛି ସମୟ ଦେଖନ୍ତୁ, ଗଛ, ଲତା ପତ୍ର ଇତ୍ୟାଦି। ଡାଲି ରୁଟି ଖାଉଥିବା ବ୍ୟକ୍ତିମାନେ ବହୁତ କମ୍ ବିମାରରେ ପଡ଼ନ୍ତି। ଗରମ ଖାଦ୍ୟ ଖାଇଲେ ହାର୍ଟ ବିମାରୀ ହେବାର ଆଶଙ୍କା ବଢ଼ିଯାଏ। ଯେଉଁ ନାରୀମାନେ ମେଥି ଦାନା ବ୍ୟବହାର କରନ୍ତି, ସେଇ ନାରୀମାନଙ୍କୁ କେବେ ବି ବିମାରୀ ହୋଇନଥାଏ। ରଙ୍ଗ ସଫା ଓ ଗୋରା କରିବା ପାଇଁ ରାତିରେ କଞ୍ଚା କ୍ଷୀରର ମଲେଇ ଚେହେରାରେ ଲଗାନ୍ତୁ ଓ ସକାଳୁ ଚେହେରାକୁ ଧୋଇ ଦିଅନ୍ତୁ। ଦେଖିବେ ଆପଣମାନଙ୍କ କଲର୍ ଚେଞ୍ଜ ହେଇଯିବ ଏବଂ ଆପଣମାନଙ୍କ ଫେସ୍ ଗ୍ଲୋ କରିବ। ଆପଣ ଯଦି ଚାହୁଁଛନ୍ତି ଯେ କିଡ଼ନୀ ସବୁଦିନ ପାଇଁ ଠିକ୍ ରହୁ, ସୁସ୍ଥ ରହୁ, ତାହେଲେ ଆପଣମାନେ ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ପରିସ୍ରା କରିକି ନିଶ୍ଚୟ ଶୁଅନ୍ତୁ। ପରବର୍ତ୍ତୀ ଟିପ୍ସ, ହାତ ଗୋଡ଼ ଯଦି ବଧିରା ହେଇଯାଉଛି, ତାହେଲେ ଗୋଟେ ଚାମଚ ମହୁରେ ଅଧ ଚାମଚ ଲେମ୍ବୁ ରସ ଏକ ଗ୍ଲାସ୍ ପାଣିରେ ମିଶାଇକିରି କମ୍ ସେ କମ୍ 40 ଦିନ ଯାଏଁ ପିଅନ୍ତୁ। ଠିକ୍ ଅଛି। ଆଉ 40 ଦିନ ପିଇଲା ପରେ ଦେଖିବେ ଆପଣଙ୍କର ହାତ ଗୋଡ଼ ବଧିରା ହେବା ବନ୍ଦ ହୋଇଯିବ।
ପରବର୍ତ୍ତୀ ଟିପ୍ସ, ଗାଧୋଇବା ସମୟରେ ଯଦି ଆପଣମାନଙ୍କ କାନରେ ପାଣି ପଶିଯାଏ, ପ୍ରାୟତଃ ଏମିତି ହୁଏ, ତ ଆପଣମାନେ ଯେଉଁ ପଟ କାନରେ ପାଣି ପଶିଛି ସେଇପଟ କାନକୁ ନୁଆଇଁ ଦିଅନ୍ତୁ। ଦେଖିବେ କିଛି ସମୟ ପରେ ପାଣି ଯେଉଁ କାନରେ ପଶିଛି ସେସବୁ ବାହାରି ଆସିବ। ପରବର୍ତ୍ତୀ ଟିପ୍ସ, କିଡ଼ନୀ ଷ୍ଟୋନ୍ରୁ ଦୂରେଇ ରହିବା ପାଇଁ ହେଲେ ନିୟମିତ ରୂପରେ ତରଭୁଜ ସେବନ କରନ୍ତୁ। ଠିକ୍ ଅଛି। ପରବର୍ତ୍ତୀ ଟିପ୍ସଟି ହେଲା, ପାଚିଲା ଡାଳିମ୍ବର ରସକୁ ଟିକେ ଉଷୁମ କରିକି ଛୋଟ ଛୁଆଙ୍କୁ ପିଆଇଲେ ଛୁଆମାନଙ୍କର ବାନ୍ତି ହେବା ବନ୍ଦ ହୋଇଯାଇଥାଏ। ପରବର୍ତ୍ତୀ ଟିପ୍ସ ହେଉଛି, ଦାନ୍ତ ଯନ୍ତ୍ରଣା ହେଲେ ଟିକେ ଉଷୁମ ପାଣିରେ ହେଙ୍ଗୁ ପକାଇକିରି କୁଳି କୁଳି କରିଦିଅନ୍ତୁ। ଦେଖିବେ ଆପଣମାନଙ୍କର ଦାନ୍ତ ଯନ୍ତ୍ରଣାରୁ ଆପଣଙ୍କୁ ଉପଶମ ମିଳିବ। ପରବର୍ତ୍ତୀ ଟିପ୍ସଟି ହେଉଛି, ଆପଣ ଯଦି ଧଇଁ ସଇଁ ହେଇଯାଉଛନ୍ତି, ଟିକେ ନାକୁ କାମ କଲେ ଆଉ ଧଇଁ ସଇଁ ହେଇଗଲେ, ତାହେଲେ ଆପଣମାନେ ଦହି କଡ଼ି ତା ସହିତ ଟିକେ ଦେଶୀ ଗୁଆ ଘିଅ ମିଶାଇକିରି କିଛି ଦିନ ସେବନ କରନ୍ତୁ। ଦେଖିବେ ଆପଣମାନଙ୍କୁ ଏଥିରେ ଅନେକ ଲାଭ ମିଳିବ। ପରବର୍ତ୍ତୀ ଟିପ୍ସ, ଯଦି ଖାଦ୍ୟ ବନେଇବା ସମୟରେ ହାତ ଜଳିଯାଇଛି, ତାହେଲେ ଅଣ୍ଡାର ଯେଉଁ ଧଳା ଅଂଶଟି ଥାଏ ସେଇ ଜାଗାରେ ଲଗେଇ ଦିଅନ୍ତୁ। ଦେଖିବେ ଏହାଦ୍ୱାରା ଆପଣଙ୍କର ଫୋଟକା ହେବନି। ପରବର୍ତ୍ତୀ ଟିପ୍ସଟି ହେଉଛି, ପିଚ୍ ଫଳ ସେବନ କଲେ ନଜର ତେଜ ହୋଇଥାଏ। ପରବର୍ତ୍ତୀ ଟିପ୍ସଟି ହେଲା, ମଥାରେ କଦଳୀ ଚୋପା ଘଷିଲେ ମୁଣ୍ଡ ଯନ୍ତ୍ରଣାରୁ ଆରାମ ମିଳିଥାଏ। ଲେମ୍ବୁ ଉପରେ ଚିନି ପକାଇକିରି ଖାଇଲେ ମୁଣ୍ଡ ବୁଲେଇବା ବନ୍ଦ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓର କମେଣ୍ଟରେ କୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।